ସୁକିନ୍ଦା ବନଖଣ୍ଡ ଖଣି ଅଞ୍ଚଳରେ 11 ଟିକିଆ ହାତୀ ପଲ ତାଣ୍ଡବ ରଚିବା ଦେଖିବାକୁ ମିଳିଛି। ଏହି ଦଳରେ ଦୁଇଟି ଦନ୍ତା, ପାଞ୍ଚଟି ମାଇ ଏବଂ ଚାରିଟି ଛୁଆ ହାତୀ ଅଛନ୍ତି। ସୁକିନ୍ଦା ରେଞ୍ଜ ରାଁସୋଳ ସେକ୍ସନ ମଧ୍ୟବର୍ତ୍ତୀ ଭାଲୁକି ପାତଳା ଏବଂ ଅନୋଳ ଗାଁ ମଝି ବୁଦୁବୁଦିଆ ଜଙ୍ଗଲ ଆମ୍ବତୋଟାରେ ଦିନ ତମାମ ହାତୀପଲ ଲୁଚିଥିବା ସ୍ଥାନୀୟ ବନ ବିଭାଗ କର୍ମଚାରୀ ପକ୍ଷରୁ ସୂଚନା ମିଳିଛି। ପାଚିଲା ଧାନକ୍ଷେତ ପାଖରେ ହାତୀପଲ ଉପସ୍ଥିତିକୁ ନେଇ ସ୍ଥାନୀୟ ଚାଷୀକୂଳ ଏବଂ ସାଧାରଣରେ ଆତଙ୍କ ଖେଳିଯାଇଛି। ସୁକିନ୍ଦା ରେଞ୍ଜର ବିପିନ ବିହାର ରାଉତରାୟଙ୍କ ନିର୍ଦ୍ଦେଶରେ ବନପାଳ ନରେଶ କୁମାର ଟୁଡୁ, ମହମ୍ମଦ ଜାକିର ହୁସେନ, ବନରକ୍ଷୀ ଇପ୍ସିତ ରାୟନାୟକ, ଗୌରାଙ୍ଗ ଜାରିକା, ନବକୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ଜଣିଆ ପ୍ରୋଟେକ୍ସନ ସ୍କ୍ୱାଡଙ୍କ ନେତୃତ୍ୱରେ 20 ଜଣିଆ ବନ କର୍ମଚାରୀ ଘଟଣାସ୍ଥଳର ଉଭୟ ପଟୁ ଉପସ୍ଥିତ ରହି ହାତୀ ପଲର ଗତିବିଧି ଉପରେ ନଜର ରଖିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।